ସମୟରେ ଅନେକ ଅଭାବ ଅସୁବିଧାରେ ଜୀବନଯାପନ କରୁଛନ୍ତି ଲୋକେ। କିଛି ଛୋଟ ଶିଶୁ ଅନେକ ଅଭାବ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକଲୋଚନକୁ ଆସିଛି। ଏସବୁକୁ ଆଖି ଆଗରେ ରଖି ଆଜି ଜିଲ୍ଲା ପ୍ରଶାସନ ତରଫରୁ ଉକ୍ତ ବିଷୟକୁ ଗୁରୁତ୍ୱର ସହିତ ଗ୍ରହଣ କରି କିଛି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଜିଲ୍ଲାର କୌଣସି ସ୍ଥାନରେ ସମସ୍ୟାରେ ପଡ଼ିଥିବା ଅସହାୟ ଶିଶୁ କାହା ନଜରକୁ ଆସିଲେ ଉକ୍ତ ନମ୍ବରରେ ଯୋଗାଯୋଗ କରିବା ପାଇଁ। କରୋନା ଜନିତ ସମସ୍ତ ସମସ୍ୟା ପାଇଁ, ଯେଭଳିକି ଆମ୍ବୁଲାନ୍ସ ହେଉଛି, କୋଭିଡ଼ ଟେଷ୍ଟ ହେଉଛି କି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଘରେ ରହି ଜାରି ହୋଇଥିବା ନମ୍ବରରେ ଯୋଗାଯୋଗ କରିବାକୁ। ଆଜି ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସମେତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ 24x7 ସେବା ଜରିଆରେ ଫୋନ୍ ତାଲିକା ଉନ୍ମୋଚନ କରିଛନ୍ତି, ଯେଉଁଥିରେ କି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପାଇଁ 06652231886 ଏବଂ କରୋନା ସମ୍ବନ୍ଧୀୟ କଣ୍ଟ୍ରୋଲ ରୁମ୍ ନମ୍ବର 06652232773 ଏବଂ 230969 ଭଳି ନମ୍ବର ସାମିଲ କରାଯାଇଛି। ଅନ୍ୟପକ୍ଷରେ ଏହି ସୁବିଧା ଉପଲବ୍ଧ ଦ୍ୱାରା ଅନେକ ଲୋକଙ୍କ ଅସୁବିଧାରୁ ସୁବିଧା ପାଇବା ସହ ସରକାର କହୁଥିବା ବାଣୀ "ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ" ଉକ୍ତିର ପାଳନ ଠିକ୍ ଭାବରେ ପାଳନ ହେବା ମନେ ହୁଏ।
ଦେଖନ୍ତୁ, ଆଜି ଯେନ୍ଟାକି ମୁଁ କହିଲି, ବହୁତ ଗୁଡ଼ା ଆମର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା, ଯେଉଁଥିରେ ଆମର କଣ୍ଟ୍ରୋଲ ରୁମ୍ ହେଲ୍ପଲାଇନ୍ରୁ ଆରମ୍ଭ କରିକି RRT team ମାନଙ୍କର, ଆମ୍ବୁଲାନ୍ସ ମାନଙ୍କର, ଆମର ଯେଉଁ testing related, vaccination related, child protection related, ଏମିତି ଗୁଡ଼ାଏ ହେଲ୍ପଲାଇନ୍ ନମ୍ବର ଆମର ଜିଲ୍ଲାରେ ମଜୁଦ ଥିଲା। ତାକୁ ଆମେ ଏକ ଜାଗାରେ କରିକି ଗୋଟେ ଇନଫର୍ମେସନ୍ ଫୋନ୍ ବ୍ରୋସର ଟାଇପ୍ର ଗୋଟେ ଆଜି ଜ଼ୀଲ୍ଲା ପ୍ରଶାସନ ତରଫରୁ ଉନ୍ମୋଚନ କରାଯାଇଛି। ଆଉ ତାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଆମର ଫିଲ୍ଡ ଲେଭେଲ ୱାର୍କର ମାନେ ଅଛନ୍ତି, ଆମର ଆଶା, ଅଙ୍ଗନବାଡ଼ି, ANM, doctors, police, block, tehsil, PRI member, sarpanch, ସମିତି ସଭ୍ୟ, ସଭ୍ୟା ଆଉ ୱାର୍ଡ ମେମ୍ବର, ସମସ୍ତ ପାଖରେ ଏ ପ୍ରକାର ଗୋଟେ ବୁକଲେଟ୍ ରହିଲେ ଯେଉଁ ବି ଏମର୍ଜେନ୍ସି।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, OD news.
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।